I I I, ମୋ ଉପରୁ ଛାଟିଲୁ, ମୁଁ କ'ଣ ଛାଡ଼ିନି ତତେ?
ବୋଉ ମୋର କେୟାର ନେବେ, ବାପା ବି କେୟାର ନେବେ।
ମୁଁ କେୟାର ନଉନି,
ନା, 2 ମାସ ସମ୍ଭାଳି ପାରିଲନି ମତେ। ବାପା ବୋଉ ତ ମତେ 2 ବର୍ଷ ହେଲାଣି ସମ୍ଭାଳୁଛନ୍ତି। କେତେ ମାସ ତମେ ମତେ ସମ୍ଭାଳୁଛ? 2 ମାସ ବି ସମ୍ଭାଳି ପାରୁନ, 2 ମାସ। ଆଗରୁ ତମେ ବଡ ପିଲା, ତମେ ସ୍ୱାମୀ, ତମେ ସବୁ, ତମେ ମତେ ସବୁ ଶିଖେଇବ। ତମେ ଏଇଆ ଶିଖଉଛ। ମୋ କଥା ଯେମିତି ମାନିନି, ମୁଁ ତମ କଥା ବି ମାନିବିନି। କଣ କରିବ ଯୋଉ କର, ନ କର।
ମୁଁ କିଛି କରିବିନି। ଆଉ କାନ୍ଦନା କାନ୍ଦନା, ମୁଁ କହୁଛି ମୋ କଥା ବୁଝୁ, ଲାଗନା ମୋ ସାଥିରେ, ନହେଲେ ଛାଡ଼ିଦେଇ ଆସିବି ତମ ଘରେ। ଶୁଣିଲାନି, ଏଇ ନିଏ ଆଉ ଛାଡ଼ିଦେଇ ତମ ତାକୁ। ଭୁଲ ଏବେ ବି ସମୟ ଅଛି, ଭୁଲ ମାଗିଦେ, ମୁଁ ଛାଡ଼ିଦେବି ତତେ ଘରେ, ମାନେ ଏକୁଟିଆ ଯିବୁ ଟ୍ରେନରେ ବସି। Hello friends, welcome back to ଆଉ ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆରଜି ଲଭ୍ ଏକ୍ସପ୍ରେସର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଟିକେ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣି। ରେଡ଼ି କାହିଁକି ହେଲି? କାହିଁକିନା ମୁଁ ସକାଳୁ ସକାଳୁ ଉଠିକି 5:30 ବେଳେ ପ୍ରଥମ ଥର ଉଠିଯିବି ଆଜି ବହୁତ ଦିନ ପରେ। ଆଉ ଉଠିଲା ବେଳକୁ ଏକଦମ ଫଗ୍ ଫଗ୍ ୱେଦର, କିଛି ଦେଖା ନ ଯାଉନଥିଲା ବାହାରେ। ମୁଁ ଯାଇଥିଲି କ୍ରିକେଟ ଖେଳିବା ପାଇଁ, ଆଉ କ୍ରିକେଟ ଖେଳିକି ଆଜି ମ୍ୟାନ୍ ଅଫ୍ the match ହେଇକି ଆସିକି ଗାଧେଇ ପଡ଼ିଛି ଜଲ୍ଦି ଖୁସିରେ। ଆଉ ତମ ଭାଉଜ ଏଇଠି ଅଛନ୍ତି, ମୁଁ ତମକୁ ଦେଖାଉଛି। ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆ ବେଡସିଟ୍ଟା ଦେଖ କେତେ ସୁନ୍ଦର ହେଇଛି ନା, ସମସ୍ତେ ଦେଖ, ଏକଦମ ଗୋଲାପି ଗୋଲାପି ଫୁଲ ଫୁଲ ସବୁ ପଡ଼ିଛି। ଆଉ ଏଠିକି ପ୍ରାଣାୟାମ ଚାଲିଛି ନା କ'ଣ? ଏଇ ପ୍ରାଣାୟାମ ଚାଲିଛି। ଏ କ୍ୟା ହୁଇ? ଦେଖ ବେଡସିଟ୍ଟା ଆମର କେମିତି ହେଇଛି କହ, 450 ଟଙ୍କା ନେଇଛି, ବଢ଼ିଆ ହେଇଛି କି ନାହିଁ ମୋତେ କହିବ। ଦୁଇଟା ପିଲୋ କଭର ଦେଇଛି, ମସ୍ତ ସୁନ୍ଦର ଲାଗୁଛି ମୋତେ। କାଲି ଆମେ ଯାଇଥିଲୁ ଡିମାର୍ଟ, ତ ଡିମାର୍ଟରୁ ନେଇକି ଆସିଥିଲେ ଏଗୁଡ଼ା ହେଲା। ଆଉ ଆଣି ସାରିଲା ପରେ ଖାଇବା ଜିନିଷ ବହୁତ ସାରା ନେଇକି ଆସା ହେଇଛି, ଖାଇବା ପିଇବା ପାଖରୁ ନୁହେଁ, କପଡ଼ା ଫପଡ଼ା ଦୁନିଆ ନେଇକି ଆସା ହେଲା। ଆଉ ଆଜି ମାନେ ଇଏ ସଦାବେଳେ ମୋତେ ଭୋକ ଲାଗୁଛି ଭୋକ ଲାଗୁଛି କୁହାଯିବ, କିନ୍ତୁ ସକାଳୁ ଖାଇବା ପାଇଁ କିଛି ନଥିବ। ଆଉ ଯଦି କିଛି ନଥିବ ତ ସେଇଥିପାଇଁ ଆମେ ଯାଇକି ଆଣିଥିଲୁ ସକାଳୁ ସକାଳୁ ଖାଇବା ଜିନିଷ ପାଇଁ। ଆଉ ବର୍ତ୍ତମାନ ଆସି ହେଲାଣି 10:30, ହେଲେ ଆଜି ଯାଏଁ ନା ଖିଆ ହେଇଛି ନା କିଛି କରାହେଇଛି। ଏଥର କହିବ ମୋତେ ଭୋକ ଲାଗୁଛି, ମୋତେ ତମେ କିଛି ଖାଇବାକୁ ଦଉନ। ତ କ'ଣ ଏଥିରେ ମୁଁ କହିବି, ତମେ ମାନେ ସବୁ କୁହ। ତତେ ଭୋକ ଲାଗିଲାଣି, କେତେ ପ୍ରକାର ଜିନିଷ କାଲି କିଣିକି ଅଣା ହେଲା, ତୁ ଖାଇବୁନି?
ତମେ ମୁଁ ଖାଇସାରିଲା ପରେ କହିବ ମୁଁ ଠାକୁର ପୂଜା କରିବିନି।
ତୁ ଖା ନା। ଆରେ ଆଟଲିଷ୍ଟ ଆସିକି 10ଟା ହେଲାଣି। ଆଁ ସକାଳ ପୂର୍ବରୁ ଯଦି ଉଠିକି ଖାଇଥାନ୍ତୁ, କେତେ ପ୍ରକାର ଜିନିଷ କାଲି ଅଣା ହେଇଛି।
ତମକୁ ମୁଁ ଅପେକ୍ଷା କରିକି ବସିଥିଲି।
ମତେ କ'ଣ ପାଇଁ ଅପେକ୍ଷା କରିଥିଲୁ?
ମୁଁ କିଛି ଆର୍ଗୁମେଣ୍ଟ କରିପାରିବିନି।
ଆର୍ଗୁମେଣ୍ଟ କାହିଁ? କାଲି କେତେ ପ୍ରକାର ଜିନିଷ ଅଣା ହେଲା।
ନା, ତମ କ୍ୱେଶ୍ଚନ ଆନ୍ସର ମୁଁ ବି ଦେଇପାରିବିନି। ଥାଉ ବାସ୍।
ଅଜୀବ କଥା ୟାର।
ହଁ, ଯିବି ଥାଉ।
ଯାଇକି ଫ୍ରେଶ ହେଇକି ଖାଇଯିବ ନା ନାହିଁ?
କହିଲି ଯାଇ ସକାଳୁ ସକାଳୁ ଗାଧେଇ ଟିକେ ସୂର୍ଯ୍ୟକୁ ପାଣି ଟେକ, ଟିକେ ଠାକୁର ପୂଜାଟା କରିଦିଅ। ନା, ଅଳସୁଆ କେତେ ବନେଇ ସବୁ କହିଲେ ମୁଁ ଭିଡ଼ିଓ ବନେଇ ସାରେ କଣ ତ ଠାକୁର ପୂଜା କରିବି, ଫେରେ ଠାକୁର ପୂଜା କରିସାରେ ଭିଡ଼ିଓ ବନେଇବି।
ୟାର? ମତେ ମୁଁ ଟିକେ ଅଳସୁଆ, I M ଅଳସୁଆ।
ପାପି ଲୋକ, ତମେ କିଛି ବୁଝିପାରିବନି ଓଡ଼ିଆ କଥା, ବେକାର ଲୋକ।
ମୁଁ ବେକାର ଲୋକ, ତୁ ଭଲ ଲୋକ।
ଛାଡ଼ି।
କ'ଣ ଛାଡ଼ିବୁ? ଯାଉନୁ ଫ୍ରେଶ ସବୁ, ଖାଇବୁନି କିଛି? ଭୋକ ଲାଗିଲାଣି ପରା।
ଫାଲତୁ ଲୋକ।
ଗିଟାର ଉପରେ ଗୋଡ଼ ବାଜିଲା ନା? ସରି ସରି ସରି। I I I, ମୋ ଉପରୁ ଛାଟିଲୁ, ମୁଁ କ'ଣ ଛାଡ଼ିନି ତତେ? ଏ ବାଜି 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 ବାଜି, ଛାଟ ଛାଟ। କ୍ରିକେଟର କ୍ରିକେଟର, আমি ক্রিকেটার, তুমি ମଞ୍ଜୁଲିକା। ଭାଙ୍ଗିଥିଲା। ଆରେ ଏରେ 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 ଏରେ, କ'ଣ ଗାଧେଇ ଦେ କହିମି ବୋଲି ଏତିକି ରାଗ ଗାଧେଇ ଖାଲି ଅଗାଧୁଆ ଅଗାଧୁଆ। ଏ ପାୱାର ବ୍ୟାଙ୍କ ନାହିଁ, ପାୱାର ବ୍ୟାଙ୍କ ପାୱାର ନାହିଁ, 1500 ନେଇଛି। ସରି ସରି, ପାୱାର ବ୍ୟାଙ୍କ ନାହିଁ, ଆଉ ତୋତେ କିଛି କହିବିନି, ପାୱାର ବ୍ୟାଙ୍କ ଛାଡ଼ିବନି। ଅସଲ ଚେହେରା ଦେଖ ସମସ୍ତେ, ସମସ୍ତେ ସାଙ୍ଗମାନେ ଦେଖ ଅସଲ ଚେହେରା। ଇଏ ଏମିତି ରାଗିକି ଛାଟି ଛୁଟିକି ଭାଙ୍ଗିଦବ ବୋଲି ବାହାରିଛି। ମୁଁ କ'ଣ କରିମି ୟାର, କ'ଣ କରିମି ମୁଁ? क्या क्या करूं मैं इसका, मार भी नहीं सकता। ଚେହେରା ଦେଖ, ଅଇନାରେ ବି ଡଗରା କି ଗାଡ଼ିଆ ଦେଖ ଦେଖ କିଆ ମାରିଦେଲା, ମୋ ମୁଣ୍ଡରେ ବାଜିଲା ଜାଣିଛୁ ନା? କୋଉମାନେ ଗାଧେଇବାକୁ କହିଲେ ଏମିତି ଖତରନାକ ଭାଇଲେଣ୍ଟ ହେଇଯାଆନ୍ତି।
ପୁରା ଭାଇଲେନ୍ସ କରନ୍ତି, ମତେ ଟିକେ କମେଣ୍ଟରେ କହିବ। ତମ ଗାଁରେ, ତମ ଘର ଆଖପାଖରେ ଯଦି କେହି ପାଗଳଖାନାରେ ଏମିତିଆ ଲୋକ ଅଛନ୍ତି, ମତେ କମେଣ୍ଟ ସେକ୍ସନରେ କହିବ। ଗୁରୁବାର ଦିନ ସକାଳୁ ସକାଳୁ ବଡ଼ି ଭୋରୁ ଉଠିକି ମୁଁ ଉଠିଥିଲୁନି, ହଳଦିଆ ଆସିନା କହନ୍ତି, ଧଳା ଶାଢ଼ୀ, ଧଳା ନାଲିଆ ଶାଢ଼ୀ ପିନ୍ଧିକି ପୁରା ଚାରିଆଡ଼େ ସବୁ ଆମ ଫ୍ଲାଟ୍ର ଆମର ପକେଇକି କ'ଣ ତ ଆମର ଚିତା କୁଟେଇକି ଧୂପ ଫୂପ ଲଗେଇକି ମତେ ଉଠେଇକି ମତେ କହିଲେ ଗୁରୁବାର ଦିନ ମୁଁ ଜଲ୍ଦି ଉଠୁନାହିଁ। ଆଉ ତାପରଠୁ ଗାଧେଇବା ପାଇଁ ଝଗଡ଼ା।
ତମେ ଜାଣିଛ ନା ମୋ ଦେହ ଖରାପ ବୋଲି?
ଦି
ନାଟକ କରୁଛ କଣ? ବୋଉ ମୋର କେୟାର ନେବେ, ବାପା ବି କେୟାର ନେବେ
ହଁ କି ମୁଁ କେୟାର ନଉନି?
ନା। ସ୍ୱାର୍ଥପର ଲୋକ ନେଇକି ତମେ।
ମତେ ମାରିକି ନିଜେ କାନ୍ଦୁଛୁ,
ମୁଁ ପଳେଇବି ଘରକୁ।
ପଳେଇବୁ ଘରକୁ।
ଏକୁଟିଆ ରହିଲେ ଚିଙ୍କିବ ତମେ। 2 ମାସ ସମ୍ଭାଳି ପାରିଲନି ମତେ। ବାପା ବୋଉ ତ ମତେ 2 ବର୍ଷ ହେଲାଣି ସମ୍ଭାଳୁଛନ୍ତି। କେତେ ମାସ ତମେ ମତେ ସମ୍ଭାଳୁଛ? 2 ମାସ ବି ସମ୍ଭାଳି ପାରୁନ, 2 ମାସ।
ମୁଁ ତୋର କ'ଣ କଲି? ଗାଧେଇତେ କଲି ଖାଲି ଏତିକି? କ'ଣ ଏଇ ଆମର ଭୁଲ?
ଗାଧେଇବା କହିବ ନା ତମେ ମୋ କେୟାର ନଉଛ?
ଆଉ
ମୋ କମର ବିନ୍ଧୁଛି, ମତେ ଥଣ୍ଡା, ମୁଁ କହୁଛି ଟିକେ ଆଉ ଟିକେ ଗଲେ ଗାଧେଇବି ନା।
କ'ଣ ତୋତେ ଗାଧେଇତେ କହିବା ମୋର ଭୁଲ ଥିଲା?
ଏ କହିଯିବି କି କଣା କରିଦେବି କହୁଛି, ମଜା ଲାଗନି।
କ'ଣ ତୁ ଭାଇଲେଣ୍ଟ ହେଇକି ମତେ ମାରିବୁ?
ତମେ ବଡ ପିଲା, ତମେ ସ୍ୱାମୀ, ତମେ ସବୁ, ତମେ ମତେ ସବୁ ଶିଖେଇବ। ତମେ ଏଇଆ ଶିଖଉଛ। ମୋ କଥା ଯେମିତି ମାନେ ମୁଁ ତମ କଥା ବି ମାନିବିନି। କଣ କରିବ ଯୋଉ କର, ନ କର।
ମୁଁ କିଛି କରିବିନି।
ଦେଖା ଭଲ ପାଇବା।
ଓ ଲ ଲ ଲ ଓ ଲ ଲ ଓ ଲ ଲ ଓ ଲ ଲ ଲ
ଡିଷ୍ଟର୍ବ କରନି, ନଗେଇଦେବି କହୁଛି।
ଓ ଲ ଲ ଲ ଓ ଲ ଲ ଲ। ନା ନା, ଓ ତତେ ମାରେ। ତମ ଘରକୁ ଯାଉଛ, କେମିତି ଲାଗୁଛି? ମୁଁ ନେଇକି ଛାଡ଼ି ଯାଉଛି ତାକୁ। ବହୁତ ମୋ ହାତରେ ଝଗଡ଼ା କରିଥିଲା, କଳି କଜିଆ କରିଥିଲା, ସେଥିପାଇଁ ନେଇକି ଛାଡ଼ି ଯାଉଛି। ଆଉ କାନ୍ଦ ନା, କାନ୍ଦ ନା, କାନ୍ଦ ନା। ଭାବିବାର ଥିଲା। ମୁଁ କହୁଛି ଏ କଥା ଯେ ମୋ ହାତରେ ଝଗଡ଼ା କରିବା କଥା ନୁହେଁ। ସୁଦ କାନ୍ଦି କାନ୍ଦି ଆଖିରେ ଲୁହ ଗଡ଼େଇ ପକେଇଲାଣି। କ'ଣ କରିବି ମୁଁ ଆ କଥା ମୁଁ କିଛି ବୁଝିପାରୁନି। ଏଇକିନା ଆସିକି ହସୁଛି ନା ନା କାନ୍ଦୁଛି ନା? ମୁଁ କହୁଛି ମୋ କଥା ବୁଝୁ, ଲାଗନା ମୋ ସାଥିରେ, ନହେଲେ ଛାଡ଼ି ଦେଇ ଆସିବି ତମ ଘରେ। ଶୁଣିଲାନି, ଏଇ ନେଇ ଆଉ ଛାଡ଼ି ଦେଇଦେବ ତାକୁ। ଭୁଲ ଏବେ ବି ସମୟ ଅଛି, ଭୁଲ ମାଗିଦେ, ମୁଁ ଛାଡ଼ିଦେବି ତୋତେ ଘରେ। ମାନେ ଏକୁଟିଆ ଯିବୁ ଟ୍ରେନରେ ବସି। ଘରକୁ ଯାଉଛୁ, ଖୁସିରେ ଖୁସି ଖୁସି ଖୁସିରେ ଯିବୁ, ଖାଇବା ପିଇବା ଟାଇମରେ ଖାଇବୁ, ହେଲା। ବଡ଼ ପୁଅ
ମୁଁ ସେୟା କହୁଥିଲି, ପଳେଇଥିଲେ ଭଲ ହେଇଥାନ୍ତା। ଆସିକି ଏକାଥରେ ରବିବାର ଆଉଥରେ ଡ୍ୟୁଟି କରିବି, ପଳେଇନି।
ଯା ଯା, କହିଦେ କହିଦେ, ରବିବାର ଡ୍ୟୁଟି।
ବାପାଙ୍କୁ
ପଚାର ପଚାର, କେମିତି ରହିଲା ତମ ସଫର? କେମିତି ଆସି ପହଞ୍ଚିଲ?
ଏକାଥରେ ଆଇଥିଲୁ, ଏଇଠୁ ଆସିଥିଲୁ ରାତି ଅଧେ ନେଇତେ।
ଏଥର ରହିବୁ ଟି, ମାସେ ରହିବୁ ଟି?
ऐसा मत बोलो। ମା ଷ୍ଟଲ ଆଣିଛନ୍ତି, ସେ ବଡ ଗୁଡି ମୁଡି ଦେଇଛି, ଷ୍ଟଲ ନେଇଯାଇଛି ଗୁଡି।
ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଇ ଭଦ୍ର ବ୍ୟକ୍ତି ଦି ଜଣଙ୍କୁ ନେବା ପାଇଁ। ବହୁତ ମଜା ଆସିଲା। ଆଉ ତାଙ୍କ ଦି ଜଣଙ୍କୁ ଧରିକି ଯାଇକି ତାଙ୍କୁ ଏଇଖିଣା 2 ଦିନ ଖଣ୍ଡେ ଆମ ବ୍ଲୁ ରିଜ୍ରେ ରଖି ଖଟେଇବି, ଖଟେଇକି ଖଟେଇ ଖଟେଇ ପୁଣି ତାକୁ ନେଇ ପୁଣି ଛାଡ଼ିଦେଇ ଆସିବି। ତ ଇଏ ତ ରହିବ ଏଇଖିଣା ପରମାନେଣ୍ଟ, ଇଏ ରହିବ ବହୁତ ଦିନ ପର୍ଯ୍ୟନ୍ତ ଏଇଖିଣା। ତ ସାଙ୍ଗରେ ପୁଣି ମାର୍ଚ୍ଚ ବେଳକୁ ଯିବା ନାଇଁ?
ମୁଁ ଏକାଥରେ ପୁରା ଗୋଟେ ବର୍ଷ।
ଗୋଟେ ବର୍ଷ ନାହିଁ, ପୁଣି ହଉ ଠାକୁର ପୂଜା ଯିବା।
ମୁଁ ଏ ଠାକୁରଙ୍କୁ ଦିନ ଆଠ ଠାକୁର ପୂଜା ଅଛି।
ଇଏ ତ କେସା ଲଗା ମଜାକ।
ମୁଁ ମୁମ୍ବାଇ କିନ୍ତୁ ଓହ୍ଲେଇ ପଇଲି ପୁନେର।
ଇଏ ଆସିଥିଲା ମୁମ୍ବାଇ ଯାଇଥାନ୍ତା, ଆକୁ ଛାଡ଼ି ଦେଇକି ରିଟର୍ନ ପଳେଇଥାନ୍ତା। ସିଏ କହିଲା ମୁଁ ଆଉ ଯିବିନି ଆମକୁ ଦେଖିକି। ହଁ,
ମୁଁ କହିବି, कैसा लगा मेरा मजाक?
ପ୍ରାଙ୍କ ହେଇଗଲା ଆପଣମାନଙ୍କ ସହିତ।
ପାଣି ବୋତଲ ଦେଇଦେବେ।
ପାଣି ବୋତଲ ଆଉ କିଛି ଛାଡ଼ିକି ଆଇଛୁ। କେସା ଲଗା ପ୍ରାଙ୍କ?
कैसा लगा मेरा मजाक?
ପ୍ରାଙ୍କ ହେଇଗଲା, ପ୍ରାଙ୍କ। ଚଲୋ, ଇ ବାପି ଆଗରେ ବସି ପଡ଼ିଲୁ। ଆଗ
कुठं हिंजनवाडीला जायचं ना?
ବ୍ଲୁ ରିଚ୍।
ବ୍ଲୁ ରିଜ୍ मध्ये। ଚଲୋ, କମ୍ଫର୍ଟେବଲ?
ୟେସ୍।
You comfortable?
ମତେ ତ ଦି ତିନି ଜଣ ସିଟ୍ ଏକା ମିଳିଛି, ତ ମୁଁ କମ୍ଫର୍ଟେବଲ ପୁରା।
आणि ते ऑनलाईन नका करू, मला जीपे करा. त्याच्यामध्ये ऑनलाईन नाही केलं ना?
ହଁ, ନାଇଁ କଲା।
ନାଇଁ କେଲେନି।
हा, द्या नंबर द्या.
ଫ୍ରେଣ୍ଡ, ସମୟ ଆସିକି 2ଟା ହେଲାଣି ରାତି। ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁଣି। ମୋ ଜୋରେ ଭୋକ ଲାଗିଥିଲା, ମୁଁ ଖାଇଦେଲି। ଆଉ ତମ ଭାଉଜ ସେ ଶୋଇପଡ଼ିଲେ, ଆସିକି ଡାଇରେକ୍ଟ ଶୋଇପଡ଼ିଲେ। ଆମେ ଯାଇଥିଲୁ ତାଙ୍କୁ ସବୁ ଆଣିବା ପାଇଁ ରିସିଭ୍। ଆଉ I am really sorry for the prank.
କେହି ମାନେ ଖରାପ ଭାବିବେନି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଏଇ ଭିଡ଼ିଓଟା ମୁଁ ମାନେ ଅନଫର୍ଚୁନେଟଲି ବନେଇ ଦେଇଥିଲି, ତ ମାନେ ଏମିତି ଫ୍ଲୋରେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ଯଦି ଏଯାଏଁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ। Bye bye, good night.